ବିତର୍କର ବିଷୟବସ୍ତୁ ଆମେ ରଖିଛୁ ପୁନରୁଦ୍ଧାର ଚିନ୍ତା। ଆଲୋଚନାରେ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ହୋଟେଲିୟର ଶ୍ରୀଯୁକ୍ତ ଦେବୁ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆପଣ ଟିକେ ବି ରେଷ୍ଟଲେସ୍ ଲାଗୁଛନ୍ତି, ବୋଧହୁଏ ସ୍ଥିତି ଏପର୍ଯ୍ୟନ୍ତ ସୁଧୁରିନି ଆପଣଙ୍କ ଅଞ୍ଚଳରେ ଏବଂ ଆପଣଙ୍କର ବିଦ୍ୟୁତ ସେବା, ପାନୀୟ ଜଳ ଯୋଗାଣ ଏସବୁ ସ୍ୱାଭାବିକ ହେଲାଣି ନା ନାହିଁ?
ଆମ ଅଞ୍ଚଳରେ ହେଇନି। ମୁଁ ଯେଉଁ ଅଞ୍ଚଳରେ ରହୁଛି ଭୁବନେଶ୍ୱରରେ, ସେଠି ବିଜୁଳି ନାହିଁ ଆଉ ଅସହ୍ୟ ଗରମ। ଏକ ନମ୍ବର ହାଟକୁ ଆପଣ ଦେଖିବେ ଯଦି, ଓଡ଼ିଶାର ସବୁଠୁ ବଡ଼ ମାର୍କେଟ, ଡେଲି ମାର୍କେଟ, ସେଠି ଏପର୍ଯ୍ୟନ୍ତ ଆସିନି, ଆଲୁଅ ଆସିନି, ଇଲେକ୍ଟ୍ରିସିଟି ଆସିନି।
କାରଣ ବୋଧହୁଏ ଅଧିକ କ୍ଷୟକ୍ଷତି ହୋଇଛି ଆପଣଙ୍କ ଅଞ୍ଚଳରେ ବେଶୀ।
ନାଇଁ, ଆମ ଅଞ୍ଚଳ ନୁହେଁ, ଆପଣ ଭୁବନେଶ୍ୱର ସବୁଠି ଦେଖିବେ।
ସବୁ କ୍ଷେତ୍ର,
ଆଜି 6 ଦିନ 7 ଦିନ ହେଲାଣି ବାତ୍ୟା ଯିବାର, ଏ ପର୍ଯ୍ୟନ୍ତ ମଧ୍ୟ ଗଛ ଡାଳ ଭାଙ୍ଗିକିରି ଇଲେକ୍ଟ୍ରିକ୍ ପୋଲ ଉପରେ, ତାର ଉପରେ ପଡ଼ିଛି। ଯେ ପର୍ଯ୍ୟନ୍ତ ଗଛ ଡାଳ ଆପଣ କ୍ଲିଅର ହେଇନି, ସେ ପର୍ଯ୍ୟନ୍ତ ଆପଣ ଯେତେ ଲୋକ ଥିଲେ ବି ଆପଣ ଇଲେକ୍ଟ୍ରିସିଟି ଦେଇପାରିବେ ନାହିଁ, କାହିଁକିନା ଚାର୍ଜ ହେଇଯିବ ଲୋକ। ଆପଣ ହାଇ ଟେନସନ ୱେୟାର ଉପରେ କୋଉଠି ଗଛ ପଡ଼ିଛି।
କିନ୍ତୁ ଆପଣ ଟିକେ ରିଲାକ୍ସ ଥିବେ ମୁଁ ଭାବୁଛି ଯେ ପ୍ରଶାସନ ଯେଉଁଭଳି ଭାବରେ, ଶକ୍ତି ବିଭାଗ ଯେଉଁଭଳି ଭାବରେ ଆସୁରାନ୍ସ ଦେଇଛି, ପ୍ରତିଶ୍ରୁତି ଦେଇଛି ଯେ 12 ତାରିଖ ସୁଦ୍ଧା ଭୁବନେଶ୍ୱରର ସବୁ ଅଞ୍ଚଳକୁ ବିଦ୍ୟୁତ ଆସିଯିବ।
ନାଇଁ, ଏଇ ଯୋଉ 12 ତାରିଖ ଡେଡଲାଇନ୍ ସେ ଦଉଛନ୍ତି, ସେ ହୁଏତ ରାସ୍ତାରେ କୋଉଠି ଜଳିପାରେ। ମୁଁ କାହିଁ ଭାବୁନି ସବୁ ଘରକୁ 12 ତାରିଖ ସୁଦ୍ଧା ସରକାର ଦେଇପାରିବେ, କାହିଁକିନା ଚାହିଁଲେ ବି ସରକାର ଦେଇପାରିବେନି। ଗଛ ଯେ ପର୍ଯ୍ୟନ୍ତ କ୍ଲିୟର ନ ହେଇଛି ଆପଣ ଦେଇପାରିବେନି। ଏବଂ ଆଜି ଯାହା ସରକାର କହୁଛନ୍ତି, ମୁଁ ନମ୍ରତାର ସହିତ କହିବାକୁ ଚାହେଁ, ଗୋଟେ ଦୁଃଖର ସହିତ କହିବାକୁ ଚାହେଁ, 20 ବର୍ଷ ପରେ ଏମିତି ଗୋଟେ ମହାବାତ୍ୟା ଓଡ଼ିଶାକୁ ଗ୍ରାସ କରିଛି, ପୁଣି ଅଦିନରେ, ମାନେ ଏଇ ସମୟରେ ବାତ୍ୟା ଆସେନି ଓଡ଼ିଶାରେ। ଇଏ ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ଆମର ପ୍ରିପେୟାର୍ଡନେସ୍ ଏତେ ନୈରାଶ୍ୟଜନକ, ଯାହାଫଳରେ ଆଜି ସମଗ୍ର ଓଡ଼ିଶାରେ ସମସ୍ତଙ୍କୁ କଷ୍ଟ ଭୋଗିବାକୁ ପଡୁଛି। ଶୁଣନ୍ତୁ, ବାତ୍ୟା ଆସିଲେ ଘର ଗଛ ଭାଙ୍ଗିବ, ବାତ୍ୟା ଆସିଲେ ଇଲେକ୍ଟ୍ରିକ ତାର ଭାଙ୍ଗିବ, ଖୁଣ୍ଟ ଭାଙ୍ଗିବ, ଏସବୁ ହବ। ତାକୁ କୌଣସି ସରକାର ଅଟକେଇ ପାରିବେ ନାହିଁ। କିନ୍ତୁ କଥା ହେଉଛି ଆପଣ ବାତ୍ୟା ଆସିବା ପୂର୍ବରୁ ନିଜକୁ କେତେ ପ୍ରସ୍ତୁତ କରି ରଖୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। 1999 ଯଦି ଆପଣଙ୍କର ମନେ ଥିବ, ସେତେବେଳେ ଆମେ ସାଧାରଣ ଲୋକମାନେ କେହି କିଛି ଜାଣିନଥିଲେ କ'ଣ ବାତ୍ୟା, କୋଉଠୁ ଆସୁଛି, କେତେ ୱିଣ୍ଡ ସ୍ପିଡ, କେମିତି ମୁକାବିଲା କରିବାକୁ ପଡ଼ିବ, କାହା ପାଖରେ କିଛି ନଥିଲା।
କେମିତି ମୁକାବିଲା କରିବାକୁ ପଡ଼ିବ।
ମୋବାଇଲ ଫୋନ ନଥିଲା, ଗୋଟିଏ ସାଟେଲାଇଟ ଫୋନ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା। ସେଟା ପୁଣି କେମିତି ଚାଲେ ତାକୁ ଅନେକ ସମୟରେ ଜାଣିପାରିଲେନି, ବଡ଼ କଷ୍ଟରେ ସେ ଚାଲିଲା ଶେଷକୁ। 2019ରେ ଏ ପ୍ରକାର ପରିସ୍ଥିତି ନାହିଁ, ଯେକୌଣସି ଲୋକ ସ୍ୱୀକାର କରିବ।
ଆଜି ତମାମ ରାଜନେତା ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ଅନୁଭବୀ ରାଜନେତା ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ 1999 ମହାବାତ୍ୟାରେ ଯେତିକି କ୍ଷୟକ୍ଷତି ହୋଇଥିଲା, 3-4 ଦିନ ଭିତରେ କୁଆଡ଼େ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହୋଇଥିଲା। ଆପଣ ମଧ୍ୟ ସେତେବେଳେ ଭୁବନେଶ୍ୱରରେ ରହୁଥିଲେ, ଆପଣ ମଧ୍ୟ ରିପୋର୍ଟିଂ କରିଥିବେ।
ନାଇଁ।
ସ୍ଥିତି ପ୍ରକୃତରେ କ'ଣ ଥିଲା 1999 ଏବଂ
1999 3-4 ଦିନରେ ତ ହେଇନଥିଲା, ଅନ୍ତତଃ 15 ଦିନ 17 ଦିନ ଭିତରେ ହେଇଯାଇଥିଲା।
ଆଚ୍ଛା ଆଚ୍ଛା
ଆଚ୍ଛା, 1999କୁ 2019 ତଫାତ ବହୁତ। 1999 ଆହୁରି ୟାଠୁ ତୀବ୍ରତା ଅଧିକା ଥିଲା 1999 ବାତ୍ୟାର, କିନ୍ତୁ 2019 ବାତ୍ୟାରେ ଆମେ ସବୁ କଥା ଟେକ୍ନୋଲୋଜି
ଅର୍ଥାତ୍ 20 ବର୍ଷ ଭିତରେ ଆମେ ବିଶେଷ ଭାବରେ ଶିଖି ପାରିଲେନି କମ ସେ କମ କେମିତି ରେଷ୍ଟୋରେସନ ହବ।
ଆମେ କିଛି ଶିଖିନୁ, ଆମେ କିଛି ଶିଖିନୁ। ଆଜି ଯଦି ଆପଣ ଯାଆନ୍ତୁ ଭୁବନେଶ୍ୱରରେ, ଯୁଆଡେ ଆପଣ ବୁଲିବେ ଦେଖିବେ ଗ୍ରାଉଣ୍ଡରେ କେତେ ଲୋକ କାମ କରୁଛନ୍ତି। ଖରା ତ ହଉଛି, ସେ ତ ଅଲଗା କଥା, କିନ୍ତୁ ଗ୍ରାଉଣ୍ଡରେ କିଛି ଲୋକଙ୍କର ପ୍ରସ୍ତୁତି, ସରକାରଙ୍କ ପ୍ରସ୍ତୁତି ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ହୋଟେଲ ବା ପର୍ଯ୍ୟଟନ ଶିଳ୍ପ, ହୋଟେଲ ଶିଳ୍ପ ନିଶ୍ଚିତ ଭାବରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ତା ପୂର୍ବରୁ ମୁଁ ଟିକେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଜାଣିବାକୁ ଚାହିଁବି। ଯେଉଁଠି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ସେଠାକାର ସ୍ଥିତି କ'ଣ, କେତେ କ୍ଷୟକ୍ଷତି ହୋଇଛି, ଇଲେକ୍ଟ୍ରିସିଟି, ଜଳ ଯୋଗାଣ ଏସବୁ ଠିକ୍ ସ୍ଥିତିରେ ସ୍ୱାଭାବିକତା ଆସିଲାଣି କି ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ତ ଆସିନାହିଁ।
ଆପଣ କୋଉଠି ରହୁଛନ୍ତି ସାର୍?
ମୁଁ ରହୁଛି ସୂର୍ଯ୍ୟନଗରରେ। ସୂର୍ଯ୍ୟନଗରରେ ଆଜି ସନ୍ଧ୍ୟା ସୁଦ୍ଧା ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଆସିନାହିଁ। କିନ୍ତୁ କଥା ହେଉଛି, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ପୁରୁଣା ଅଞ୍ଚଳ ଭୁବନେଶ୍ୱରର, ଧରନ୍ତୁ ଶହୀଦନଗର ହେଲା, ସୂର୍ଯ୍ୟନଗର ହେଲା, ଫରେଷ୍ଟ ପାର୍କ ହେଲା, ଏଇସବୁ ଏରିଆରେ ଯେଉଁଠି ପୁରୁଣା ବଡ଼ ବଡ଼ ଗଛ ଅଛି, ସେସବୁ ଜାଗା ବେଶୀ ଆଫେକ୍ଟ କରିଛି। ସେଠି ବଡ଼ ବଡ଼ ଗଛ ଗଳି ପଡ଼ିଛି ଏବଂ ତାର ଛିଣ୍ଡି ଯାଇଛି। ତେଣୁ ତାକୁ ରିପେୟାର କରିବାକୁ ହୁଏତ ମାନେ 33 କେଭି ଆସିଗଲାଣି, ତାପରେ 11 କେଭି ଆସିଯାଉଛି, ତାପରେ ପୁଣି LT connection ଅଛି। ତେଣୁ ତିନିଟା ଏକ ଷ୍ଟେଜରେ ତାଙ୍କୁ ମ୍ୟାନେଜ କରିକିରି ଲୋକଙ୍କୁ ନେଇକିରି କରିବା ହୁଏତ ଟିକେ ସମୟ ଲାଗୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଜଣେ ହୋଟେଲିୟର ହିସାବରେ, ହୋଟେଲ ଓନର ହିସାବରେ ମୁଁ ଆପଣଙ୍କୁ ତା ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଜଣେ ଭୁବନେଶ୍ୱର ବାସିନ୍ଦା ହିସାବରେ, ଜଣେ ନାଗରିକ ହିସାବରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ପ୍ରଶାସନ ଗୋଟେ ପ୍ଲି ମଧ୍ୟ ନେଉଛି ଏଭଳି ଏକ ସମୟରେ, ଯେଉଁ କଥା ରାଜାରାମ ଶତପଥୀ କହୁଛନ୍ତି ଯେ ଆମର ପ୍ରିପେୟାର୍ଡନେସ୍ ବା ପୂର୍ବ ପ୍ରସ୍ତୁତି ଠିକ୍ ନଥିଲା। ଯଦି ପୂର୍ବ ପ୍ରସ୍ତୁତି ଠିକ୍ ଥାନ୍ତା, ତାହେଲେ ହୁଏତ ଆମେ ମୁକାବିଲା କରିବାରେ ଆମକୁ ଆଉ ଟିକେ ଅଧିକ ସହଜ ହୋଇଥାନ୍ତା।
ଆପଣଙ୍କୁ ଲାଗୁଛି ସେୟା ଯେ ପ୍ରିପେୟାର୍ଡନେସ୍ ଠିକ୍ ନଥିଲା, ପୂର୍ବ ପ୍ରସ୍ତୁତି ଠିକ୍ ନଥିଲା ବିଲକୁଲ ସରକାରଙ୍କର?
ସରକାରଙ୍କର ପ୍ରସ୍ତୁତି ନିଶ୍ଚିତ ଭାବରେ କମ୍ ଥିଲା, କାରଣ ଦେଖନ୍ତୁ, ଆମେ ଏବେ ବି ଖବର ପାଉଛୁ ଯେ ଲୋକ ଆସୁଛନ୍ତି, ଲୋକ ଆସିବେ, ଲୋକ ଅଣାଯାଉଛି, ଏଇସବୁ ଜିନିଷ। ଏଇଟା ପ୍ରସ୍ତୁତିଟା ଆଗରୁ ହେଇଯିବାର ଥିଲା। ଯଦି ଆମେ ଏଇ ମ୍ୟାଗ୍ନିଚ୍ୟୁଡ଼ର ଗୋଟେ ସାଇକ୍ଲୋନ୍ ଏକ୍ସପେକ୍ଟ କରୁଛୁ ବା ଜାଣୁଛୁ, ଯୋଉଟା ସରକାରଙ୍କ ପାଖରେ ହୁଏତ ଖବର ୱର୍ଷ୍ଟ ପାଇଁ ପ୍ରିପେୟାର ହେବାର ନିଶ୍ଚିତ ଭାବରେ ଥିଲା।
ଆପଣ worst ପାଇଁ prepare ହେବା ଦରକାର ସବୁବେଳେ।
ଯଦି ଆମ ପାଖରେ 1000 ଲୋକ ଅଛନ୍ତି, ଆମ ପାଖରେ ଅନ୍ତତଃ 5000 ଲୋକ ରହିବା ଆବଶ୍ୟକ। ଯଦି 10,000 ଅଛି, ତାହେଲେ 5000 ଲୋକ ରହିବାର ଥିଲା।
ଦେଖନ୍ତୁ, ମୁଖ୍ୟ ସଚିବ ସେତେବେଳେ ଆପଣଙ୍କର ମନେ ଥିବ କହୁଥିଲେ ଯେ ଆମେ 2ଟା ହେଲିକପ୍ଟର ଆମ ପାଖରେ ଅଛି ମହଜୁଦ, କିନ୍ତୁ ଭୁବନେଶ୍ୱରରେ ରଖିନୁ, କାହିଁକିନା ଭୁବନେଶ୍ୱରରେ ୱିଣ୍ଡ ସ୍ପିଡ, ପବନ ଗତି ଏତିକି ଜୋରରେ ହବ ବୋଲି।
ସବୁ ଇଭେଞ୍ଚୁଆଲିଟିକୁ ଆମେ ସାମ୍ନା କରିବା ପାଇଁ
ବାସ୍, ଯଦି ସରକାର ତା ମାନେ ପ୍ରଶାସନ ଜାଣିଥିଲେ ଏଠି ଏତେ ଜୋର ପବନ ହବ, ଗଛ ଭାଙ୍ଗିବ ବୋଲି ସରକାର ବି ଜାଣିଥିବେ।
ବିଲକୁଲ, ହଁ।
ମୁଁ ଆଉ ଗୋଟେ ଛୋଟିଆ କଥା କହୁଛି ଆପଣଙ୍କୁ, ଖାଲି ବେଶୀ ସମୟ ନେବିନି। ସବୁ ଜିଲ୍ଲାରେ କ'ଣ ବାତ୍ୟା ହେଇଛି? ତିନି ଚାରିଟି ଜିଲ୍ଲାରେ ବାତ୍ୟା ହେଇଛି। ଓଡ଼ିଶାରେ 30ଟି ଜିଲ୍ଲା। ଆପଣ ଯଦି ଜାଣୁଛନ୍ତି ଏତେ ଜୋରରେ ପବନ ହବ, ଏଠି ଗଛ ଭାଙ୍ଗିବ, ନିଶ୍ଚୟ ଭାଙ୍ଗିବ।
ଆଜ୍ଞା ଆଜ୍ଞା
ଆପଣ ସବୁ ଜିଲ୍ଲାରେ ଯଦି ଲୋକ ମଗେଇକିରି ରଖିଥାନ୍ତେ, ଖାଲି କିଛି ଦରକାର ନାହିଁ।
ତାହେଲେ ଏଭଳି ଅସୁବିଧା
କଟୁରୀ ଆଉ କୁରାଢି କାହା ଘରେ ନାହିଁ ଆଜିକାଲି ଦୁନିଆରେ ମତେ କହିଲେ? ଓଡ଼ିଶା ଯାକ ଚାଲିଲେ ବୁଝିବା। ବେଶୀ କିଛି ଟେକ୍ନୋଲୋଜି ମୁଁ ତା ଦେହରେ ସେଠିକି ଯାଉନି, କମ୍ପ୍ୟୁଟର ନଲେଜ ଦରକାର ନାହିଁ। ଡାଳ ହାଣିବା କାମ, ଥରେ ଡାଳ ହଣା ସଫା ହେଇଗଲା ପରେ ଇଲେକ୍ଟ୍ରିକ ଲାଇନ କାମ ତାପରେ ହବ। ଆଗରୁ ତ କରିପାରିବେନି ନା ଇଲେକ୍ଟ୍ରିକ ଲାଇନ କାମ। ଆଜ୍ଞା, ଓଡ଼ିଶାରେ ଏତେ ଜିଲ୍ଲା ଅଛି, ସବୁ ଜିଲ୍ଲାରୁ ଯଦି 1000 ଲେଖା କି 1500 ଲୋକ ଆପଣ ଆଣିଥାନ୍ତେ, କୁରାଢିଟି କଟୁରୀଟି ଦେଇଥିଲେ ଆଜ୍ଞା, ଏ 2 ଦିନ 3 ଦିନ ସବୁ କାମ ସରିଯାଇଥାନ୍ତା। ପୁରୀ, ଆଜି ପୁରୀର ଅବସ୍ଥା କ'ଣ? କିଛି କାମ ଆରମ୍ଭ ହେଇନି। ଆଜି ଯାହା ଭୁବନେଶ୍ୱର ଦେଖୁଛନ୍ତି, ପୁରୀରେ କିଛି ହେଇନି। ଆପଣ ଭାବନ୍ତୁ, ପୁରୀ ହେଉଛି ଓଡ଼ିଶାର ରୋଜଗାର ଅଞ୍ଚଳ। ପୁରୀରେ ଟୁରିଜିମ କହିଲେ ଓଡ଼ିଶାର
ଯେତିକି ଲାଗୁଛି କି ଆପଣଙ୍କୁ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ, ଚିଫ ମିନିଷ୍ଟର ଯେତିକି ପ୍ରୋ ଆକ୍ଟିଭ ହେବା କଥା, ସେତିକି ପ୍ରୋ ଆକ୍ଟିଭନେସ୍ ଗଭର୍ଣ୍ଣମେଣ୍ଟର ନାହିଁ? କାମଚଳା ସରକାର ତ କାମଚଳା କାମ ହେଉଛି।
କାମଚଳା ସରକାର, ଇଲେକ୍ସନ ସରିଯାଇଛି, ତେଣୁ ମୁଖ୍ୟମନ୍ତ୍ରୀ ପୁଣି କାହିଁ ବ୍ୟସ୍ତ ହେବେ? ଆଜି ଯଦି, ଭଗବାନ କରନ୍ତୁ ନ ହଉ, ଆଜି ଯଦି ନିର୍ବାଚନ ପୂର୍ବରୁ ଏ ଘଟଣା ହେଇଥାନ୍ତା, ଆପଣ ଦେଖିଥାନ୍ତେ ଯେଉଁମାନେ ସବୁ ଅଛନ୍ତି ନେତାମାନେ, ବିଶେଷ କରି ଯେଉଁମାନେ ଶାସନରେ ଅଛନ୍ତି, ଶାସକ ଦଳ ଯେଉଁମାନେ, ସିଏ ଓଡ଼ିଶା ସାରା ବୁଲିକିରି ଏତେ ଜୋର କାନ୍ଦିଥାନ୍ତେ ଏବଂ ଏତେ ରିଲିଫ ବାଣ୍ଟିଥାନ୍ତେ, ମାନେ ଲୋକ ପୋତି ହେଇପାରିଥାନ୍ତେ।
ଏ ଅଭିଯୋଗ
ଏବେ ଆପଣ ଦେଖୁଛନ୍ତି ତାଙ୍କ ଚେହେରା କାହାରି ଦେଖୁଛନ୍ତି?
ନାଇଁ, ଏ ଅଭିଯୋଗ ବସ୍ତି ବାସିନ୍ଦା ମଧ୍ୟ କରୁଛନ୍ତି ଯେ ବସ୍ତି ଛାଡୁ ନଥିଲେ ନେତା, ଏବେ ଜଣେ ମଧ୍ୟ ଗୋଟିଏ ରାଜନୈତିକ ଦଳର ନେତା ମଧ୍ୟ ବସ୍ତିରେ ଲୋକ ଦେଖୁନାହାନ୍ତି, ସେମାନଙ୍କୁ ଧରାଛୁଆଁ ବି ଦେଉନାହାନ୍ତି। ମୁଁ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ନେବି ଆପଣଙ୍କର। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି ଯେ ହୋଟେଲ ଶିଳ୍ପ ବା ପର୍ଯ୍ୟଟନ ଶିଳ୍ପ କେତେ ଦୂର ଗୁରୁତର ଭାବରେ ପ୍ରଭାବିତ ହୋଇଛି ଆପଣଙ୍କୁ ଲାଗୁଛି, ଏବଂ ପ୍ରକୃତରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ଆପଣମାନଙ୍କ ପାଇଁ କ'ଣ ବର୍ତ୍ତମାନ?
ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ଫଲ୍ ଆଉଟ୍ ଦେଖିବେ ଏଇ ଫେନିର, ତାହେଲେ ସେଇଟା ମେଜର ହିଟ୍ କରିଛି ଆମର ପର୍ଯ୍ୟଟନ ଶିଳ୍ପକୁ। ଏତେ ବଡ଼ ଝଟକା ପର୍ଯ୍ୟଟନ ଶିଳ୍ପକୁ ଆଗରୁ କେବେ ଆସିନଥିଲା ଏବଂ ୟା ଦେହରୁ ବାହାରିବା ପାଇଁ ଯେ କେତେ କଷ୍ଟ ହେବ, ସେଇଟା ଯିଏ ତା ଭିତରେ ଦେଇ ଯିବ ସିଏ ଜାଣିପାରିବ। ପର୍ଯ୍ୟଟନର ଗୋଟେ ଧରନ୍ତୁ ଓଡ଼ିଶାକୁ 10ଟି ଲୋକ ଆସୁଛନ୍ତି କି 100ଟି ଲୋକ ଆସୁଛନ୍ତି, ତା ଦେହରୁ 80ଟା ଲୋକ ଯାଉଛନ୍ତି ପୁରୀ କୋଣାର୍କ। ସେ ଯେଉଁ 80 ଜଣ ଲୋକ ପୁରୀ କୋଣାର୍କରେ ଯାଉଛନ୍ତି, ପୁରୀ ତ ନାହିଁ, ପୁରୀରେ କିଛି ନାହିଁ ଆଜ୍ଞା। ପୁରୀରେ ଗୋଟେ ବି ହୋଟେଲ ନାହିଁ ଯୋଉଠି ଆପଣ ଲୋକଙ୍କୁ ନେଇ ରଖିପାରିବେ। ଆପଣ ଏଇ ଯୋଉ ଅଳ୍ପ ସମୟ ଆଗରୁ କହୁଥିଲେ ଜୁଲାଇ 4 ତାରିଖରେ ରଥଯାତ୍ରା, ରଥଯାତ୍ରା ସମୟରେ ଆମର ପୁରା ସେ ଯୋଉ 15 ଦିନ ଭିତରେ ପାଖାପାଖି 50ରୁ 60 ଲକ୍ଷ ଲୋକ ପୁରୀ ଆସନ୍ତି। ସେମାନେ ରହିବେ କୋଉଠି, ଖାଇବେ କ'ଣ, ସେ ବ୍ୟବସ୍ଥା କେମିତି ହବ ଏତିକି ଦିନ ଭିତରେ?
ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଆଗାମୀ 3 ମାସ ପାଇଁ ସବୁ ବୁକିଂକୁ ମଧ୍ୟ ବାତିଲ କରିଦିଆଯାଉଛି, ଛୋଟ ହଉ ବା ବଡ଼ ହୋଟେଲ ହଉ। ଏତେ କ୍ଷତିଗ୍ରସ୍ତ ହୋଇଛି ହୋଟେଲ ଶିଳ୍ପ।
ଆଜ୍ଞା, ଏତେ କ୍ଷତିଗ୍ରସ୍ତ ହେଇଛି ଯେ 3 ମାସ ନୁହେଁ, 6 ମାସରେ କରିବା ବି ଡିଫିକଲ୍ଟ ହବ। ଆପଣମାନେ ଯେଉଁମାନେ, ମୁଁ ଏପର୍ଯ୍ୟନ୍ତ ନିଜେ ପର୍ସନାଲ ଯାଇନି, ମୁଁ କାଲି ଯାଉଛି ପୁରୀ, ବଟ୍ ମୁଁ ଯେତିକି ମୋ ହୋଟେଲିୟର ବନ୍ଧୁମାନଙ୍କ ଖବର ପାଇଛି, କେବଳ RCC structure ଅଛି ଆଜ୍ଞା, ରୁମ୍ ଭିତରେ କିଛି ନାହିଁ। ରୁମ୍ ଭିତରୁ କାଚ ସହିତ, ଖଟ ସହିତ, ଗଦି ସହିତ, ଟେଲିଫୋନ ସହିତ, ଟିଭି ସହିତ ସବୁ ବାହାରି ଯାଇଛି।
ଟୁରିଷ୍ଟ ଫ୍ଲୋ ନିଶ୍ଚିତ ଭାବରେ କମିବ, ବ୍ୟବସାୟ ବହୁତ ପ୍ରଭାବିତ ହେବ।
ଭୟଙ୍କର ଭାବରେ କମିବ।
ତ ଆପଣଙ୍କ ପାଇଁ ସବୁଠୁ ବର୍ତ୍ତମାନ ସମୟର ଟୁରିଷ୍ଟ ଫ୍ଲୋ କମିବ, ବ୍ୟବସାୟ ବାଧାପ୍ରାପ୍ତ ହେବ ବା ବ୍ୟବସାୟ ପ୍ରଭାବିତ ହେବ, ତ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ, ଆହ୍ୱାନ କ'ଣ ଏବଂ ସ୍ଥିତି କେତେ?
ଆଜ୍ଞା, ନିଶ୍ଚିତ ଭାବରେ।
ଆପଣ କହୁଛନ୍ତି ଯେ 6 ମାସରୁ ଅଧିକ ସମୟ ବି ଲାଗିଯାଇପାରେ ସ୍ଥିତିରେ ସ୍ୱାଭାବିକତା ଆସିବା ପାଇଁ ହୋଟେଲ ଶିଳ୍ପ ଖାସ କରି।
ଆଜ୍ଞା। ନା ନା ଆଜ୍ଞା ଦେଖନ୍ତୁ, ଯାହା ହେଇଛି, ଗୋଟେ ହୋଟେଲଟେ ତିଆରି କରିବା ପାଇଁ ଆପଣ ମାସେ 2 ମାସରେ କରିଦେଇ ପାରିବେନି।
ତ ମୋଟାମୋଟି
ଏଇଟା ଗୋଟେ ଟେଣ୍ଟ ହାଉସ୍ ନୁହେଁ ଯେ ଆପଣ ବାଡ଼େଇ ଦେଇକି ତିଆରି କରିଦେଲେ, ମିଟିଂ କରିଦେଲେ, ଚାଲିଗଲେ। ଏଠି ଲୋକ ଆସିବେ, ଏୟାର କଣ୍ଡିସନ ରହିବେ, ପଇସା ଦେବେ, ରହିବେ। ତେଣୁ ତାଙ୍କୁ ସମସ୍ତ ପ୍ରକାର କମ୍ଫର୍ଟ ଯୋଗାଇ ଦେବା ପାଇଁ ହେବ। ସେ କମ୍ଫର୍ଟଟାକୁ କ୍ରିଏଟ୍ କରିବା ପାଇଁ ଆମର ଯେଉଁ ପ୍ରକାର ମ୍ୟାନ୍ ପାୱାର ଅଛନ୍ତି, ତା ଦେହରେ ଆମକୁ କରିବା ପାଇଁ ନିଶ୍ଚିତ ଭାବରେ 3 ମାସରୁ 6 ମାସ ଲାଗିବ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସମ୍ବଳ। ସମ୍ବଳଟା ଆସିବ କୋଉଠୁ?
ସମସ୍ତଙ୍କର କ୍ଷତିଗ୍ରସ୍ତ ବି ହେଇଛି।
ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି। ପାଖାପାଖି ଏଇ ଯୋଉ ଇଣ୍ଡଷ୍ଟ୍ରି, ଏଇ ଯୋଉ ପୁରୀରେ ଯୋଉ ହୋଟେଲ ଗୁଡ଼ିକରେ ଇନଭେଷ୍ଟମେଣ୍ଟ ରଫଲି ମତେ ଲାଗୁଛି 2000।
ଆଚ୍ଛା, ଭୁବନେଶ୍ୱରର ହୋଟେଲ ଗୁଡ଼ିକର ବର୍ତ୍ତମାନ ସ୍ଥିତି କ'ଣ? ଭୁବନେଶ୍ୱର ମଧ୍ୟ ମୋଷ୍ଟ ଆଫେକ୍ଟେଡ ହେଇଛି, ବହୁତ ପ୍ରଭାବିତ ହୋଇଛି।
ଭୁବନେଶ୍ୱରରେ ବହୁତ ଗୁଡ଼ିଏ ହୋଟେଲ। ଭୁବନେଶ୍ୱର ବେଷ୍ଟ ହୋଟେଲ କହିଲେ ଆମେ ମେଫେୟାର ହୋଟେଲକୁ ଅତ୍ୟୁକ୍ତ ହେବନି ଯେ ଭୁବନେଶ୍ୱର ସବୁଠୁ ଭଲ ହୋଟେଲ ସେଇଟା। କିନ୍ତୁ ସେ ହୋଟେଲ ବି ଆଜି ଏକଦମ ଦୟନୀୟ ଅବସ୍ଥାରେ ଅଛି। ତାର ସବୁ ଗଛ ଭାଙ୍ଗି ଯାଇଛି, ସବୁ ପ୍ରକାର ସର୍ଭିସେସ୍ ବନ୍ଦ ଅଛି ଓ ମୋତେ ଖବର ମିଳିଛି ଯେ ସେମାନେ ଏଇକ୍ଷଣି ନେକ୍ସଟ 15 ଦିନ ପାଇଁ ବି ବୁକିଂ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ତ ସେଇ ପରିସ୍ଥିତିରେ ଆପଣ ଭାବନ୍ତୁ ପୁରୀର ଅବସ୍ଥା କ'ଣ। ଭୁବନେଶ୍ୱରରେ ଯଦି ଏଇ ଅବସ୍ଥା, ତାହେଲେ ପୁରୀର ଅବସ୍ଥା କ'ଣ ହେଇଥିବ? ତ ପୁରୀରେ ଯଦି ଆପଣ ଭାବୁଛନ୍ତି ଯେ 3 ମାସ ଭିତରେ ଗୋଟେ କିଛି ହେଇଯିବ, ମତେ ଲାଗୁନି 3 ମାସ ଭିତରେ କିଛି ହେଇପାରିବ। ମିନିମମ୍ 6 ମାସ ଦରକାର।
ଅଦର ବିକଳ୍ପ କ'ଣ? କାରଣ ଟୁରିଷ୍ଟ ଯଦି ନ ଆସିବେ, ବ୍ୟବସାୟ ମାନ୍ଦା ହେବ, ଛୋଟ ବଡ଼ ହୋଟେଲ ଏମାନେ ମଧ୍ୟ ପ୍ରଭାବିତ ହେବେ। ଯେଉଁ କଥା ସୃଷ୍ଟି ହେଉଛି ଗୋଟେ ଆର୍ଥିକ ଦୁରବସ୍ଥା, ମାନେ ଆର୍ଥିକ ଦୁରବସ୍ଥା ଦେଇକରି ହୋଟେଲ ବା ହୋଟେଲ ଇଣ୍ଡଷ୍ଟ୍ରିର ଲୋକେ ଗତି କରିବେ।
ତେଣୁ ସରକାରଙ୍କୁ ଗୋଟେ ଟୁରିଜିମ୍ ପାଇଁ ଗୋଟେ ଫଣ୍ଡ କ୍ରିଏଟ୍ କରିବାକୁ ହେବ ଏଇ ପୁରୀ ହୋଟେଲ ବାଲା, ହୋଟେଲ ମାଲିକମାନଙ୍କ ପାଇଁ ଏବଂ ପୁରୀ ହୋଟେଲର ରିହାବିଲିଟେସନ ପାଇଁ। ଏଇଟାକୁ ରିନୋଭେସନ କୁହାଯାଇପାରିବନି, this has to be called rehabilitation, because ଆପଣ ଚଲା ମାନେ ଭରପୁର ହୋଟେଲକୁ ଗୋଟେ ମାତ୍ର 4 ଘଣ୍ଟାରେ ଉଡ଼ି ଯାଇଛି ପୁରା। ତେଣୁ ତାକୁ ଆମକୁ ରିହାବିଲିଟେଟ୍ କରିବାକୁ ହେଲେ ଆମକୁ ଗୋଟେ ଫଣ୍ଡ କ୍ରିଏଟ୍ କରିବାକୁ ହେବ ଗଭର୍ଣ୍ଣମେଣ୍ଟକୁ, ଯେଉଁ ଫଣ୍ଡରୁ କି ଏଇ ହୋଟେଲିୟର ମାନଙ୍କୁ ଫଣ୍ଡିଂ କରାଯିବ। ଆଉ ସେତେବେଳେ ଆପଣଙ୍କୁ ପଚାରିବେନି ଯେ ଅମୁକ କାଗଜଟା ନେଇକି ଆସ, ସମୁକ ଆପ୍ରୁଭାଲଟା ନେଇକି ଆସ, ସମୁକ ପରମିଶନଟା ନେଇକି ଆସ, ତାହେଲେ ଯାଇ ମିଳିବ। ସରି, ସେଇଟା ହେଲେ ଆପଣଙ୍କ ଟୁରିଜିମ ଶିଳ୍ପ ନିଶ୍ଚିତ ଭାବରେ
ଏବଂ ପର୍ଯ୍ୟଟକ ମାନେ ମଧ୍ୟ ୱେଲ୍ ଇନଫର୍ମଡ, ଆପଣମାନଙ୍କ ହୋଟେଲରେ ବର୍ତ୍ତମାନ ସୁଦ୍ଧା କ'ଣ ବ୍ୟବସ୍ଥା ଏବଂ କେତେ ଦିନ ଭିତରେ ସ୍ୱାଭାବିକତା ଫେରିବ, ପର୍ଯ୍ୟଟକମାନେ ମଧ୍ୟ ୱେଲ୍ ଇନଫର୍ମଡ ହେଉଛନ୍ତି। ତେଣୁ ପର୍ଯ୍ୟଟକମାନେ ଆଉ ଆକର୍ଷିତ ହେବାର ମଧ୍ୟ ସମ୍ଭାବନା କମ୍। ସେମାନେ ଭାବିବେ ଯେ ନାଇଁ, ଏଠିକି ଗଲେ ବା ପୁରୀ, ଭୁବନେଶ୍ୱର ବା କୋଣାର୍କକୁ ଗଲେ ଆମକୁ ସେଭଳି ସୁବିଧା ବା ଫ୍ୟାସିଲିଟିଜ୍ ହୁଏତ ନ ମିଳିପାରେ। ଏଭଳି ଏକ ମେସେଜ ମଧ୍ୟ ଯାଇପାରେ ସେମାନଙ୍କ ପାଖକୁ।
ସେଇଟା ତ ଡର ଆଜ୍ଞା, ସେଇଟା ତ ଡର। ଆମର ପର୍ଯ୍ୟଟନ ଶିଳ୍ପର ଡର ହେଉଛି ଯଦି ଥରେ ପ୍ରଚାର ହେଇଗଲା ଯେ, ଆପଣ ଭାବନ୍ତୁ ଏଇ ମହାବାତ୍ୟା ପରେ ଲୋକ ଭାବିଲେ ଯେ ଓଡ଼ିଶା ଆଉ ନାହିଁ, ତେଣୁ ଏଠିକି ଯିବା ନାହିଁ। ତେଣୁ ସେ ଯୋଉ ଫଲ୍ ହେଲା ଟୁରିଷ୍ଟ ଇନଫ୍ଲୋର, ତାକୁ ପୁଣି ପୂରଣ କରିବା ପାଇଁ ବହୁତ ସମୟ ଲାଗିଲା।
ଅର୍ଥାତ୍ ଯଦି ତିକ୍ତ ଅନୁଭୂତି ନେଇକି ଫେରିବେ, ତାର ଗୋଟେ ବଡ଼ ନେଗେଟିଭ ଇମ୍ପାକ୍ଟ।
ୟେସ୍, ତାର ଗୋଟେ ବହୁତ ବଡ଼ ନେଗେଟିଭ ଇମ୍ପାକ୍ଟ ରହିବ।
ସେମିତି ସ୍ଥିତି ଉପୁଜିଛି କି? ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେ ଶୀଘ୍ର ଆପଣମାନେ ସ୍ୱାଭାବିକତା ଫେରାଇବେ, ସେତେ ଶୀଘ୍ର ପର୍ଯ୍ୟଟକମାନେ ଆକର୍ଷିତ ହେବେ। ଆପଣ କହୁଛନ୍ତି ଯେ ଭବାନୀ ବାବୁ, ଏତେ ଶୀଘ୍ର ସ୍ୱାଭାବିକତା ଫେରାଇବା ସହଜ ବ୍ୟାପାର ନୁହେଁ, ଇଏ ଏକ କଷ୍ଟକର ବ୍ୟାପାର, ଆମକୁ 6 ମାସ ବି ସମୟ ଲାଗିଯାଇପାରେ। ତାହେଲେ ତ ବଡ଼ ଚିନ୍ତାଜନକ ବିଷୟ। ଆଗକୁ ଗୋଟେ ବଡ଼ ମେଜର ହକି ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱରରେ ହେବାକୁ ଯାଉଛି, ରଥଯାତ୍ରା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବହୁତ ଏମିତି ଆମେ ଦେଖିଥାଉ। ତାହେଲେ ସେମାନେ ତ ଗୋଟେ ମେସେଜ ପାଇଯିବେ, ନାଇଁ, ଏଠି ବୋଧେ ସବୁ ସୁବିଧା ଆମକୁ ଯୋଗାଇ ଦିଆଯାଇ ନପାରେ।
ଭୁବନେଶ୍ୱରରେ ଆଜ୍ଞା ଯେଉଁ ହକି ଟୁର୍ଣ୍ଣାମେଣ୍ଟ ହେବ, ସେଇଟା ଆସନ୍ତା ଜୁନ୍ ମାସ 6 ତାରିଖରୁ ହେବ ଏବଂ ଭୁବନେଶ୍ୱରରେ ଯେତେ ହୋଟେଲ ଅଛନ୍ତି ସେମାନେ ମ୍ୟାନେଜ କରିଦେଇପାରିବେ। ତା ପାଇଁ ଟୁରିଷ୍ଟ ହୁଅନ୍ତୁ ବା ତା ପାଇଁ ଦର୍ଶକ ହୁଅନ୍ତୁ ବା ତାଙ୍କ ପାଇଁ ଖେଳାଳି ହୁଅନ୍ତୁ, ସମସ୍ତଙ୍କ ପାଇଁ ଆକୋମୋଡେସନ୍ ଭୁବନେଶ୍ୱରରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଜିକା ଡେଟ୍ରେ ଯଦି ଭୁବନେଶ୍ୱରରେ କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ
ପୁରୀରେ ରଥଯାତ୍ରା ପାଇଁ ନିଶ୍ଚିତ ଭାବରେ ଅସୁବିଧା ହେବ।
ପୁରୀରେ ଯେଉଁ 50 ଦିନ ରହିଲା ରଥଯାତ୍ରା କି 60 ଦିନ ରହିଲା ରଥଯାତ୍ରା, ସେତେବେଳକୁ ଆମେ କେତେ ରୁମ୍ କ୍ରିଏଟ୍ କରିପାରିବା? ଆପଣ ଭାବନ୍ତୁ, ସବୁ ହୋଟେଲର କାଚ ଝରକା ନାହିଁ ନା, ଧରନ୍ତୁ 5000 ହୋଟେଲ ରୁମ୍ରେ ଝରକା ନାହିଁ, 10,000 ଝରକା ଲାଗିବ। 10,000 ଝରକା ଅର୍ଡର ହବ, ଫ୍ୟାକ୍ଟ୍ରି ତିଆରି ହବ, ସେଠି ତ ଟଫନ୍ ଗ୍ଲାସ୍ ଏଥର ଲଗେଇବ। ସେ ଲୋକ ଯିଏ ଲଗେଇଥିଲା ଗଲା ଥର, ସିଏ ଦେଖିଲା ଯେ ତାର ବାତ୍ୟାରେ ଉଡ଼ିଯିବ। ଆମର ବର୍ଷକୁ 4ଟା ବାତ୍ୟା ଆସିବ, ତେଣୁ ଆମକୁ ଟଫନ୍ ଗ୍ଲାସ୍ ଲଗେଇବାକୁ ହବ। ଟଫନ୍ ଗ୍ଲାସ୍ ଅର୍ଡର କରି ସେ
ଅର୍ଥାତ୍ ଆପଣଙ୍କୁ ମ୍ୟାଟେରିଆଲର ସମସ୍ୟା, ମାନବ ସମ୍ବଳର
ମ୍ୟାଟେରିଆଲର ସମସ୍ୟା, ମାନବର ମାନେ ସମ୍ବଳର ସମସ୍ୟା, ତାପରେ ସେଇ ପ୍ରକାର ମ୍ୟାନ୍ ପାୱାର ଦରକାର, ସେଇ ପ୍ରକାର ମେସିନ୍ ଦରକାର।
ଲୋକଙ୍କୁ ଲୋକ ମିଳିବା
ମୁଁ ଅର୍ଡର କରିବି ଆଜ୍ଞା, ମୋର ସବୁ ଧରନ୍ତୁ ପୁରୀରେ ସବୁ ହୋଟେଲର ଏସି ଉଡ଼ି ଯାଇଛି।
ଅର୍ଥାତ୍ ଇମିଡିଏଟ୍ ବା ତତ୍କ୍ଷଣାତ୍ ପଦକ୍ଷେପ ଆପଣମାନେ ନେଇପାରିବା ଅବସ୍ଥାରେ ନାହାନ୍ତି।
କଦାପି ମୋତେ ଲାଗୁନି ଆଜ୍ଞା, 50 ଦିନ ଭିତରେ ଯେଉଁ 5-10ଟି ହୋଟେଲ ବଞ୍ଚି ଯାଇଛନ୍ତି, ସେମାନେ ହୁଏତ ତାଙ୍କୁ ନିଜକୁ ସଜାଡ଼ି ଦେଇପାରିବେ। ଅନ୍ୟ ହୋଟେଲମାନଙ୍କୁ ରଥଯାତ୍ରା ବେଳକୁ ରେଡ଼ି ହେବା ମୋତେ ବହୁତ ଡାଉଟଫୁଲ୍ ଲାଗୁଛି। ମୋତେ ଲାଗୁଛି ହଁ, ଯଦି ସବୁ ପ୍ରକାର ସହଯୋଗ ଏବଂ ଫାଇନାନ୍ସିଆଲ ସପୋର୍ଟଟା ତାଙ୍କୁ ଏକ୍ସଟେଣ୍ଡ କରାଯାଏ, ସେଇଟା ଆଜ୍ଞା ଗୋଟେ ବହୁତ ବଡ଼ ଜିନିଷ, କାରଣ ଆପଣ
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି। ଏକ ତ ଖରା, ପ୍ରଚଣ୍ଡ ଖରା ହେଉଛି, ଆପଣ ମଧ୍ୟ ଯେଉଁଟାକୁ ଅନୁଭବ ବି କରୁଥିବେ। ଦ୍ୱିତୀୟ ରହୁଛି ମାନବ ସମ୍ବଳର ଅଭାବ, ତୃତୀୟ ହେଉଛି ଯୋଗାଯୋଗ ଏମିତି ବିଚ୍ଛିନ୍ନ ହୋଇଛି। ଏସବୁ ସମସ୍ୟା ରେଷ୍ଟୋରେସନ କାର୍ଯ୍ୟକୁ ଆଗକୁ ନେବାରେ ଆହୁରି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି କି? ଏ ସମସ୍ୟାକୁ ଦ୍ୱିଗୁଣିତ କରିଦେଉଛି କି ଏ ତିନୋଟି କାରଣ ଯଦି କୁହାଯାଏ?
ହଁ, ନିଶ୍ଚିତ ଭାବରେ। ଯେହେତୁ ଏଇଟା ଖରାଦିନେ ବାତ୍ୟା ଆସିଛି ଏବଂ ଯେଉଁ ରେଟ୍ରେ ଗରମ ହେଉଛି, ତ ଘରୁ ବାହାରିବା କଷ୍ଟ। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ମାନବ ସମ୍ବଳ, ସରକାରଙ୍କ ପାଖରେ ଯେତିକି ମାନବ ସମ୍ବଳ ଅଛି, ଯେତିକି ଲୋକ ତାଙ୍କର ସରକାରଙ୍କର ଅଛନ୍ତି, ସେମାନେ ମଧ୍ୟ ଉପଯୁକ୍ତ ଭାବରେ ବିନିଯୋଗ ଯେତିକି ହେବା କଥା ହଉନାହାନ୍ତି। ସେମାନେ ମଧ୍ୟ ଯାହା କାମ କରିବା କଥା କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, କାହିଁକି ନା ଆପଣ ଗ୍ରାଉଣ୍ଡରେ ଚାରିଆଡ଼େ ବୁଲିଲେ, ଆପଣ ଯେଉଁ ଉଦାହରଣ ଏଇକ୍ଷଣା ସବୁ ଦେଲେ, ଶହୀଦନଗର କଥା କୁହନ୍ତୁ, ଏଇ ଯେଉଁ କହିଲେ ଭୁବନେଶ୍ୱର ଅଞ୍ଚଳର ତାଙ୍କ ସୂର୍ଯ୍ୟନଗର କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ଆପଣ ଦେଖିଲେ ଦେଖୁଛନ୍ତି ଯେ ସରକାରଙ୍କ ପାଖରେ ଯଥେଷ୍ଟ ସଂଖ୍ୟକ ଲୋକ ନାହାନ୍ତି, ମାନେ ବାତ୍ୟା ପରେ ଆଗକୁ ସଜାଡ଼ିବା ପାଇଁ। ଯୋଉଟା ସରକାର ଚାହିଁଥିଲେ ବାତ୍ୟା ଆରାମସେ କରିଥାନ୍ତେ, ଯାହା ମୁଁ କହୁଥିଲି ଆରାମସେ କରିପାରିଥାନ୍ତେ, କିନ୍ତୁ ସରକାର ଆଦୌ ସେଥିରେ
ପୂର୍ବ ପ୍ରସ୍ତୁତି ନେଇକରି କରିପାରିଥାନ୍ତେ। ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଯେ କାଜୁଆଲ ଆପ୍ରୋଚ ହେଲା କି?
Very casual, very casual. ମୁଁ ସେଥିଲାଗି କହୁଥିଲି ଭେରି କାଜୁଆଲ, ଯାହାଫଳରେ କି ଆପଣ ଦେଖିବେ ଯୋଉ ମଝିରେ ପ୍ରଥମରୁ ବାହାରିଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୁଆଡ଼େ ବହୁତ 13 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଦେଇଛନ୍ତି ବୋଲି ଚାରିଆଡ଼େ ଖବର।
ଅର୍ଥାତ୍ ଇଭାକୁଏସନକୁ ଫୋକସ କରିଦିଆଗଲା, ରେଷ୍ଟୋରେସନକୁ କମ ଫୋକସ କରାଗଲା।
ନାଇଁ, ମୋର କହିବା କଥା, ଆପଣ କରିଛନ୍ତି ନା ଲୋକ ଛାଁ ଯାଇଛନ୍ତି? ଲୋକ ଛାଁ ଯାଇଛନ୍ତି, ଆପଣ ତାକୁ
କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଆସିକି ବି ପ୍ରଶଂସା ବି କଲେ ନା, ଏ କଥାକୁ ତ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ।
ପ୍ରଧାନମନ୍ତ୍ରୀ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ସେଇ ସମୟରେ ଆସିକିରି ଗୋଟେ ରାଜ୍ୟ ସରକାରକୁ ଏଠି ସମାଲୋଚନା କରିବା ଆଦୌ ସମୀଚୀନ।
କିନ୍ତୁ ବାସ୍ତବରେ କଣ ତାହା ହେଇନାହିଁ କି? ଆପଣଙ୍କୁ ଲାଗୁଛି ଇଭାକୁଏସନ ପ୍ରୋସେସରେ ଗୋଟେ ପ୍ରଶଂସା ଯୋଗ୍ୟ କାମ କରିନାହାନ୍ତି କି ସରକାର, ଆପଣଙ୍କୁ ଲାଗୁନି?
ଇଭାକୁଏସନ ଆପଣ ଫିଜିକାଲି ଚେଷ୍ଟା କଲେ କରିପାରିବେ? କହିଲେ ସନ୍ଧ୍ୟାବେଳେ 3.5 ଲକ୍ଷ ଲୋକଙ୍କୁ ଆପଣ ଯଦି କହୁଥିଲେ ଇଭାକୁଏଟ୍ କରିଛନ୍ତି, ରାତି ପାଇଲା ବେଳକୁ 13 ଲକ୍ଷ ହେଇଯିବ। ଆପଣ କଣ ଏମିତି କରିଦେଲେ କି ତାଙ୍କର? ଲୋକେ ଟେଲିଭିଜନ 24 ଆୱାର୍ସ ଦେଖୁଛନ୍ତି ପରା, କୁଆଡେ ଆସିଲା ବାତ୍ୟା, କୋଉଠି ପହଞ୍ଚିଲା, ନିଜ ଜୀବନ ବଞ୍ଚେଇବା ପାଇଁ ଲୋକେ ଥାଁ ଯାଉଛନ୍ତି। ସେଇଟା 2019 99 ବାତ୍ୟାରେ ନଥିଲା ସେଇଟା। ଆପଣ ପରିସ୍ଥିତିକୁ ଦେଖିବା, ବାସ୍ତବତାକୁ ଦେଖିବାକୁ ପଡିବ ଏବଂ ସାଟେଲାଇଟ ପିକ୍ଚର କାହା ପାଖକୁ ଆସୁଛି?
କିନ୍ତୁ ବିଭିନ୍ନ ଅନୁଷ୍ଠାନ, ଅନ୍ତର୍ଜାତୀୟ ଅନୁଷ୍ଠାନ ତରଫରୁ ମଧ୍ୟ ସରକାର ସାର୍ଟିଫିକେଟ ପାଉଛନ୍ତି ସେ ବାବଦରେ। ହୁଏତ ରାଜାରାମ ଶତପଥୀ ଅସନ୍ତୁଷ୍ଟ ଅଛନ୍ତି ଏଇଥିପାଇଁ, କାରଣ ରେଷ୍ଟୋରେସନ ପ୍ରକ୍ରିୟାଟା ତ୍ୱରାନ୍ୱିତ ହେଇପାରିଲାନି, କିନ୍ତୁ ବଡ଼ ବଡ଼ ଅନ୍ତର୍ଜାତୀୟ ଅନୁଷ୍ଠାନ ମଧ୍ୟ ସରକାରଙ୍କୁ ପ୍ରଶଂସା ପତ୍ର ଦଉଛନ୍ତି, ସାର୍ଟିଫିକେଟ ଦଉଛନ୍ତି।
ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି ଭଲ କଥା ଯେ ମୁଁ ସେ କମ୍ପିଟିସନରେ ତ ନଥିଲି ଯେ ଅସୁଖୀ ହେବାର କାରଣ ଅଛି ମତେ।
ଆପଣ ଫେଡଅପ୍ ଏଇଥିପାଇଁ ଯେ ମୋ ଘରକୁ ଲାଇଟ୍ ଆସିନି, ବିଦ୍ୟୁତ ଜଳ ଯୋଗାଣ ହେଇପାରୁନି,
ସେଥିପାଇଁ ମୋ ଘରକୁ ଲାଇଟ୍ ନାହିଁ, ମୋ ଘରେ ପାଣି ନାହିଁ, ମୁଁ ରହୁନି ବର୍ତ୍ତମାନ ସୁଦ୍ଧା ବି, ମୁଁ ଖାଇବା ପିଇବାକୁ ପାଇଲିନି ବୋଲି ପଳେଇଛି ଭୁବନେଶ୍ୱର ଛାଡ଼ିକି, ସିଏ ତ ଅଲଗା ପ୍ରସଙ୍ଗ।
ଆପଣଙ୍କ ଘର କଥା
କିନ୍ତୁ କଥା ହଉଛି ଯାହା ଆପଣ କରିନାହାନ୍ତି, ଶୁଣନ୍ତୁ, ମିଛ ପ୍ରଚାରର ମଧ୍ୟ ଗୋଟେ ଦୁର୍ଦ୍ଦଶା ସାଧାରଣ ଲୋକଙ୍କୁ ଭୋଗିବାକୁ ପଡେ। ଆଜି ଯଦି ଓଡ଼ିଶାର ଲୋକମାନେ ବାତ୍ୟା, ମୁଁ ଯାହା କହିଲି, ଗଛ ଭାଙ୍ଗିବ, ଖୁଟ ଉପୁଡ଼ିବ, ସେ ସବୁ ସତ୍ତ୍ୱେ ଆଜି ଯଦି ଲୋକମାନେ ଏତେ ଅସୁବିଧା ଭୋଗ କରିଥାନ୍ତି, ମନେ ରଖିବାକୁ ପଡ଼ିବ ଯେ ୟାର କାରଣ ଯଦି ଆପଣ ଖୋଜିବେ କୋଉଠି ନା କୋଉଠି ଯୋଉଟା କ୍ୟାଲସ୍ ଆଟିଚ୍ୟୁଡ ଆପଣ କହିଲେ, ସେଇଟା ତାର ଅନ୍ୟତମ କାରଣ ହଉଛି ନା, ଆମେ ଓଭର କନଫିଡେନ୍ସ ନୁହେଁ, ଆମେ ଯୋଉ ମିଛ ପ୍ରଚାର ଉପରେ ସବୁବେଳେ ଆଶ୍ରୟ ନଉଛେ।
ଓଭର କନଫିଡେନ୍ସ।
ମିଛ ଯାହା ଆମେ ନୁହେଁ ତାକୁ ଯଦି ଆମେ କହି ବସିବା, ସେୟା ହବ। ସରକାର ଯଦି କହିବେ ଯେ ଆଜି ଆମେ ବହୁତ ପ୍ରଚାର କଲୁ, ଡାକବାଜି ଯନ୍ତ୍ରରେ ଗାଁ ଗାଁ ବୋଲିକିରି କହିଲୁ, ଲୋକେ ଗଲେ, ବାସ୍, ଯେକୌଣସି ଲୋକ ତାଙ୍କୁ ସରକାର ଯଦି କହିବେ ଆମେ ଇଭାକୁଏଟ୍ କରିଦେଇଛୁ, ମାନେ ଆପଣଙ୍କ ଶବ୍ଦର ଅର୍ଥ ଦେଖନ୍ତୁ, ଯାହା ଆପଣ କରିନାହାନ୍ତି ଆପଣଙ୍କ କହିବା ଦ୍ୱାରା ହେଇଛି କହିବେ ତ।
କିନ୍ତୁ କ୍ରେଡିଟ ତ ସରକାର ନେବେ ନା ଇଭାକୁଏସନକୁ
ମୁଁ ମନା କରୁନି କ୍ରେଡିଟ, କିନ୍ତୁ ଆପଣ କ୍ରେଡିଟ ତ ମୁଁ ନେବି ନା, ସରକାର ନେବେ। ନିଅନ୍ତୁ, ତାଙ୍କୁ ସବୁ କ୍ରେଡିଟ ଯିବା ଉଚିତ, କିନ୍ତୁ କଣ କରିଛନ୍ତି ବୋଲିକିରି କ୍ରେଡିଟ ଯିବା ଉଚିତ। ଆପଣ ଲୋକଙ୍କୁ ଉଠେଇ ନାହାନ୍ତି, ଲୋକେ ଆଜିକାଲି ଏତିକି
ଅର୍ଥାତ୍ ଆପଣ କହୁଛନ୍ତି ଯେ ବିଫଳତାକୁ ମଧ୍ୟ ସ୍ୱୀକାର କରିବା ସରକାର ଶିଖିବା କଥା, ପ୍ଲି ନେବା ଉଚିତ।
ଶିଖିବା କଣ ଆପଣ ଭଲ କରିଥାନ୍ତେ, ସବୁଠୁ ପ୍ରଶଂସା ପାଇଥାନ୍ତେ, ଯଦି ବାତ୍ୟା ଆସିଲା ପୂର୍ବରୁ ଆପଣ ଆଜି ସବୁ ଜିଲ୍ଲାର ଲୋକ ଆଣି କୁରାଢି ଫୁରାଢି ଦେଇ ରଖିଥାନ୍ତେ, ଗଛ ସଫା 2 ଦିନରେ କରିଦେଇଥାନ୍ତେ, ସାଲ୍ୟୁଟ ମାରିବା କଥା ସରକାରଙ୍କୁ। କରିଛନ୍ତି କି? ଆଜି ଯଦି ଭୁବନେଶ୍ୱର ରାଜଧାନୀରେ ଏ ଅବସ୍ଥା ସୃଷ୍ଟି ହେଇଛି 7 ଦିନ ପରେ, ମାନେ ଗଛ ଉଠି ପାରୁନି, ଲାଇନ ଆସି ପାରୁନି,
ରାଜାରାମ ଶତପଥୀ, କିନ୍ତୁ ରାଜାରାମ ଶତପଥୀ, ଏ କଥାକୁ ମୁଁ ସ୍ୱୀକାର ବି କରୁଛି, କିନ୍ତୁ ଡେଭାଷ୍ଟେସନ ବି ଏତେ ଅଧିକ ହେଇଛି ଯେ ରାତାରାତି ସ୍ୱାଭାବିକତା ଫେରାଇବା ଇଏ କଷ୍ଟକର ବ୍ୟାପାର।
କାହାକୁ ଆପଣ ଦୋଷ ଦେବେ?
ଆପଣଙ୍କର ଓଭର ଏକ୍ସପେକ୍ଟେସନ ରହିଯାଉଛି।
ନା, ମୋଟେ ନୁହେଁ।
ବିଲକୁଲ କମ୍ଫର୍ଟେବଲ ଜୋନରେ ଆମେ ମାନେ ରହୁଛେ।
ଆବସଲ୍ୟୁଟଲି not. ମୁଁ ଆପଣଙ୍କୁ କେବେ ଆଶା କରିନି ସରକାରଙ୍କ ଠୁ, କୌଣସି ଭୁବନେଶ୍ୱର ଲୋକ ମଧ୍ୟ ଆଶା କରିନାହାନ୍ତି ଯେ 24 ଘଣ୍ଟାରେ ସବୁ ମିରାକେଲ ହେଇଯିବ। ନୋ।
ବାତ୍ୟା ଆସିଛି, ଘର ଭାଙ୍ଗିବ, ସବୁ ଅସୁବିଧା ହବ, କିନ୍ତୁ ଆପଣ କ'ଣ 7 ଦିନ ଚାଲିଗଲାଣି, ରାସ୍ତାରୁ ଗଛ ଉଠି ପାରିବନି, ଡାଳ ଉଠି ପାରିବନି, ଭଙ୍ଗା ଡାଳ ହଣା ହେଇପାରିବନି? ଏଇଟାକୁ ତ କେହି କହିପାରିବେନି।
ଅର୍ଥାତ୍ ଆପଣ ଏଇ ଅଭିଯୋଗ ଆଣୁଛନ୍ତି ଯେ ସରକାର ଯଦି ଟିକେ ରାପିଡଲି ବା ତ୍ୱରାନ୍ୱିତ ଭାବରେ କାମ କରିଥାନ୍ତେ।
ଆଜି 40 ଭାଗ ଲୋକ, 40 ଭାଗରୁ ଅଧିକା ଲୋକ ଭୁବନେଶ୍ୱର ଛାଡ଼ିକି ପଳେଇଛନ୍ତି।
କାମ ମନ୍ଥର ହଉଛି। କାମ ମନ୍ଥର ହଉଛି, ସେଇଥିପାଇଁ ଲୋକ ଅଧୈର୍ଯ୍ୟ ହେଉଛନ୍ତି।
ଲୋକ ନାହାନ୍ତି, ଲୋକ ନାହାନ୍ତି, କାମ କରିବ କିଏ? ଆପଣ ଭାଇ, ଯଦି ଲୋକ ନାହାନ୍ତି, କାମ କରିବ କିଏ? ଆପଣ ଯୋଗାଡ଼ କରିବା, ଲୋକ ଯୋଗାଡ଼ କରିବା ଆପଣଙ୍କର କାମ। ଏ ସବୁ ସତ୍ତ୍ୱେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ମୁଁ ସରକାରଙ୍କୁ ଶତକଡ଼ା 100 ଭାଗ ଦୋଷ ଦେବିନି, ଆମର ମଧ୍ୟ ନିଜର କିଛି ଦୋଷ ଅଛି। କମ୍ୟୁନିଟି ଡିଜାଷ୍ଟର ଯେତେବେଳେ ହୁଏ, ଆପଣ ସାରା ପୃଥିବୀରେ ଦେଖନ୍ତୁ, ଯୋଉ ଲୋକମାନେ ଆଫେକ୍ଟେଡ ନୁହନ୍ତି, ସେମାନେ ଆସି ସବୁବେଳେ ସାହାଯ୍ୟ କରନ୍ତି। ଓଡ଼ିଶାର କ'ଣ ସବୁ ଜିଲ୍ଲାରେ ବାତ୍ୟା ହେଇଛି?
ସେ କଲଚରକୁ ଆମେ ମଧ୍ୟ ଡେଭଲପ କରିପାରୁନି ଆଉ।
ମୋଟେ ବଡ଼ ବଡ଼ ଆଶ୍ଚର୍ଯ୍ୟ କଥା। ଆମେ କହୁଛେ ଆନ୍ଧ୍ରରୁ ଲୋକ ଆସିଲେନି, ତାମିଲନାଡୁରୁ ଲୋକ ଆସିଲେନି, ଆମେ କେତେ ଯାଇଛେ ଆମେ? ଆଉ ଓଡ଼ିଶାରେ ଯୋଉ ଯୋଉ ଜିଲ୍ଲାରେ ଆଫେକ୍ଟେଡ ହେଇନି, ସେ ଜିଲ୍ଲାରେ କ'ଣ ଲୋକ ନାହାନ୍ତି?
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଟିକେ ଅଧିକ ଲେଥାର୍ଜିକ୍ ହେଇଯାଇଛି କି, ସେଲଫିସ୍ ହେଇଯାଇଛି କି, ଇଏ ମଧ୍ୟ ସାମ୍ନାକୁ ଆସୁଛି କି?
କାହିଁକି ଆସୁନାହାନ୍ତି ସେମାନେ ସାହାଯ୍ୟ କରିବା ପାଇଁ?
ଏବଂ ସରକାର ଛାଡ଼ି ଦିଅନ୍ତୁ, ସରକାର ତ ସବୁ କାମକୁ ସରକାର ଖାଲି ସରକାରଙ୍କ ଉପରେ ଡିପେଣ୍ଡ କଲେ ବି ହେବ ନାହିଁ। ଆମେ ଟିକେ ଅଧିକ ଲେଥାର୍ଜିକ୍ ହେଇଯାଉଛେ କି?
ମୁଁ ଏ ଦୁଇଟା ଜିନିଷ କହିବି। ଆଗ ଟିକେ ରାଜାରାମ ବାବୁଙ୍କର ଯୋଉ କଥା କହିଲେ, ତା ଦେହରେ ମୁଁ ଟିକେ ପ୍ରିପେୟାରନେସ୍ ଉପରେ ଟିକେ ଅଳ୍ପ ଖାଲି କହିବି।
ଆଜ୍ଞା ଆଜ୍ଞା
ଯାହା ମୁଁ ଏକ୍ସପିରିଏନ୍ସ କରିଛି ସେଇଟା କହୁଛି ଆଜ୍ଞା। ଦିନ 3ଟା 3:30 ବେଳେ ବାତ୍ୟା ସରିଲା ଭୁବନେଶ୍ୱରରେ। ମୁଁ ସୂର୍ଯ୍ୟନଗରରେ ରହେ। ମୁଁ 5:30 ବେଳେ ଯେତେବେଳେ ବାହାରକୁ ବାହାରିଲି ଏବଂ ଦେଖିଲି ଯେ ମୋର ଗଭର୍ଣ୍ଣର ହାଉସ୍ ଛକରୁ ଗୋପବନ୍ଧୁ ଛକ ଯେଉଁ ଦୁଇ ପାରାଲେଲ ରୋଡ ଯାଇଛି, ଗୋଟାଏ ପଟ ରାସ୍ତା ସେମାନେ ସଫା କରିସାରିଲେଣି। ଯୋଉ ପ୍ରିପେୟାର୍ଡନେସ୍ ଥିଲା ବୋଲି ନଥିଲା ବୋଲି ଆମେ କହିବା, ସେଇଟା ନୁହେଁ। ମୁଁ ଆପଣଙ୍କ ସାଙ୍ଗରେ ଏକମତ ଯେ ମ୍ୟାଗ୍ନିଚ୍ୟୁଡଟା ଏତେ ଅଧିକ ହେଲା, ସେଇଟା ହୁଏତ ସେମାନେ apprehend କରିପାରିନଥିଲେ।
Magnitude ଅଧିକା ହେଲେ ଲୋକ ବି ଅଧିକା You have to prepare for the worst.
But you have to prepare for the worst. ଆପଣ ୱର୍ଷ୍ଟ ପାଇଁ ପ୍ରିପେୟାର ହେଲେ ହିଁ ଭଲ ଏଫର୍ଟ ଦେଇପାରିବେ।
ପ୍ରିପେୟାର ହବାଟା ଉଚିତ।
ଆପଣ 175 ପାଇଁ ପ୍ରିପେୟାର ହଉଛନ୍ତି, 230ରେ ଆପଣଙ୍କ ପ୍ରିପାରେସନ ନାହିଁ ତାମାନେ?
ନା, 230 ହଉ କି 175 ହଉ ଆଜ୍ଞା, ଯୋଉ ଯାହା ହେଲା, ମୋର କହିବା କଥା ହଉଛି, ଧରନ୍ତୁ ମୁଁ 100ଟା ଲୋକ ନେଇକି ରେଡି ଥିଲି, 150 200 ଲୋକର ଆବଶ୍ୟକତା ରହୁଛି, ତ ସେଇ ଯୋଉ ଆସେସମେଣ୍ଟଟା, ସେଇଟା ହୁଏତ ଟିକେ ଭୁଲ ହେଲା।
ଯାହା ବି ହେଇଥାଉ, ହଁ।
କିନ୍ତୁ ପ୍ରିପେୟାର୍ଡନେସ୍ ନଥିଲା କହିବାଟା ଉଚିତ ହବନି, କାରଣ ମୁଁ ଦେଖୁଛି ଆଉ ନିଜ ଆଖିରେ ଦେଖିଛି।
ସାର୍, ମୁଁ ଆପଣଙ୍କ ଇଣ୍ଡଷ୍ଟ୍ରିକୁ ଟିକେ ପୁଣି ଥରେ ଫେରିବାକୁ ଚାହୁଁଛି। ମୁଁ ଟିକେ ଡାଇଭର୍ଟ ବି ହେଇଯାଉଛି ଯେ ଆପଣଙ୍କ ହୋଟେଲ ଇଣ୍ଡଷ୍ଟ୍ରିର ସବୁ ଏସବୁ ଜିନିଷ, ବିପର୍ଯ୍ୟୟ ଯେତେବେଳେ ଆସେ, ବନ୍ୟା ହଉ ବା ବାତ୍ୟା ହଉ ବା ଭୂମିକମ୍ପ ହଉ, ଏସବୁ ପ୍ରିପେୟାର୍ଡନେସ୍ ଆପଣଙ୍କର କ'ଣ ରହେ? ଆପଣ ଜଣେ ଅଗ୍ରଣୀ ପରିଚାଳକ, ଆପଣ ଭଲ ଭାବରେ ଜାଣିଥିବେ, ମନିଟରିଂ ହୁଏ ନା ନାହିଁ?
କେବଳ ଆମର ଗୋଟେ ଚେକଲିଷ୍ଟ ଅଛି। ସେଇ ଚେକଲିଷ୍ଟ ଅନୁସାରେ ଆମେ ପ୍ରତ୍ୟେକଟା ଜିନିଷକୁ ଚେକ୍ କରୁ ଏବଂ ସେଇ ଜିନିଷ ଗୁଡ଼ିକ ଆମର କରାଯାଇଛି ବା ନ କରାଯାଇଛି, ସେଇଟା ଆମେ ପ୍ରଥମେ ଦେଖୁ। ଦ୍ୱିତୀୟ କଥା ହେଉଛି orientation of the staff. Staff ମାନେ କେମିତି କେଉଁ ପ୍ରକାର ବିହେଭ୍ କରିବେ, କାହା ସାଙ୍ଗରେ ଏବଂ କେଉଁ ପରିସ୍ଥିତିରେ କ'ଣ କରିବେ। ଧରନ୍ତୁ ଆଜି ନିଆଁ ଲାଗିଯାଉଛି, ତାହେଲେ କ'ଣ କରିବେ? କିନ୍ତୁ ଆଜି ଯଦି ଝରକାଟା ପବନରେ ବାହାରି ଯାଉଛି, ତାହେଲେ କ'ଣ କରିବେ? ବା ଯଦି ଗୋଟେ ପବନ ପଶିଗଲା, ପବନଟା ବାହାର କରିବାର କେମିତି ଗୋଟେ ବାଟ ବାହାର କରିବେ?
ଯେମିତି ସରକାରଙ୍କ ପ୍ରସ୍ତୁତି ନଥିଲା, ଆପଣଙ୍କର ସେମିତି ପ୍ରସ୍ତୁତି ନଥିଲା ତ ନା ପ୍ରସ୍ତୁତି ଥିଲା ଆପଣଙ୍କର?
ନା, ଆମେ ଆଜ୍ଞା, ମୁଁ ଆଟଲିଷ୍ଟ ତ ଜାଣିଛି ଯେ ଆମେ ପୂର୍ବ ଦିନ ସନ୍ଧ୍ୟା 5ଟା ବେଳେ ଆମେ ଗୋଟେ କମ୍ପ୍ଲିଟ୍ ଷ୍ଟାଫ୍ ମିଟିଂ କରିଥିଲୁ, ଯେଉଁଥିରେ ସମସ୍ତଙ୍କୁ ବ୍ରିଫ୍ କରାହେଇଥିଲା ଯେ ହୋଟେଲର କ'ଣ କ'ଣ ଷ୍ଟ୍ରେନ୍ଥ, କ'ଣ କ'ଣ ୱିକନେସ୍, ତାକୁ କୋଉ ପ୍ରକାର address କରିବେ।
ଏ ରେଗୁଲାର ସେଇ ସମୟରେ କେବଳ କରାଯାଏ ନା ନାଇଁ, ପ୍ରକୃତରେ ରେଗୁଲାର ଇଣ୍ଟରଭାଲରେ କରାଯାଏ ମନିଟରିଂ?
ନାଇଁ, ଏଇଟା ଆଜ୍ଞା ଆଜିକାଲି ନିୟମ ହେଇଗଲାଣି ଯେ ଆମକୁ ପ୍ରତି ୱିକ୍ରେ ଥରେ କରିବାକୁ ହୁଏ ଫାୟାର ଡ୍ରିଲ୍, ଗୋଟେ ଥର କରିବାକୁ ହୁଏ ଅନ୍ୟାନ୍ୟ ଡ୍ରିଲ୍। ତେଣୁ ପ୍ରତି 15 ଦିନରେ ଆମକୁ ଗୋଟେ ନା ଗୋଟେ ଡ୍ରିଲ୍ କରିବାକୁ ପଡ଼େ।
ଆପଣ କରନ୍ତି ସେସବୁ?
ୟେସ୍।
ଓକେ, ସରକାର ଏଇ ଦିଗରେ ଟିକେ ବ୍ୟାକଫୁଟ୍ରେ କି, ମନିଟରିଂ ହୁଏ ନାହିଁ? ଗୋଟେ ରେଗୁଲାର ଯଦି ମିଟିଂ ହୁଅନ୍ତା ଏ ବାବଦରେ ଯେ ଆମେ କେମିତି ବିପର୍ଯ୍ୟୟକୁ ସାମ୍ନା କରିବା, ସେ ବାବଦରେ ସରକାର ବହୁ ପଛରେ କି?
ନାଇଁ। ସରକାରଙ୍କୁ ଯେତେବେଳେ ଆପଣ ପଚାରିବେ, ସରକାର ତ ସବୁବେଳେ କହୁଛନ୍ତି ଆମେ ଟ୍ରେଣ୍ଡ ଲୋକ ସୃଷ୍ଟି କରୁଛୁ, ବିଭିନ୍ନ ଜିଲ୍ଲାରେ କରୁଛୁ, ଯାହା 99ରେ ଥିଲା ତାର ସ୍କିଲ୍ ଲୋକ କରିଛୁ। କିନ୍ତୁ ଦେଖିଲାକୁ ଆପଣ ଯଦି ପାଞ୍ଚ ଜଣ ସ୍କିଲ୍ ଲୋକ କରିଛନ୍ତି, ଏ ମ୍ୟାଗ୍ନିଚ୍ୟୁଡରେ କେମିତି ହବ? ଏ ତ ହେଇପାରିବନି ନା। ତେଣୁ ମୋର କହିବା କଥା, ସରକାର ଅନ୍ତତଃ ଯେତିକି ଭିଜନ ରଖିକିରି କରିବା କଥା, ସରକାର ଏଥିରେ କରିନାହାନ୍ତି।
ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି ଯେ ବାତ୍ୟା ମୁକାବିଲାକୁ ନେଇକି ସରକାରଙ୍କର ଅଦୂରଦର୍ଶିତା ସାମ୍ନାକୁ ଆସିଛି, ଯୋଉ ଭିଜନକୁ ନେଇକି ସୃଷ୍ଟି ଏବଂ ସେଥିରେ ସ୍ୱାଭାବିକତା ଫେରିବା ପାଇଁ ହୁଏତ ସମୟ ଲାଗିପାରେ, ଲୋକେ ଅଧୈର୍ଯ୍ୟ ହେବା ବି ଉଚିତ ନୁହେଁ।
ନ ହେଇଥିଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଆଜ୍ଞା।
ଗୋଟେ ସେକେଣ୍ଡ ନେବେ। ଆପଣଙ୍କ ଚ୍ୟାନେଲ ଆପଣଙ୍କୁ ଏବଂ ଅନ୍ୟାନ୍ୟ ଖବରକାଗଜ ଏବଂ ଅନ୍ୟାନ୍ୟ ଚ୍ୟାନେଲକୁ ମଧ୍ୟ ଅନୁରୋଧ କରୁଛି, ସେମାନେ ସାଧାରଣ ଲୋକ ଯେଉଁମାନେ ଆଫେକ୍ଟେଡ ହେଇନାହାନ୍ତି ଅନ୍ୟ ଜିଲ୍ଲାରେ, ସେମାନଙ୍କୁ ଅନୁରୋଧ କରନ୍ତୁ ଏଇ ସମୟରେ କମ୍ୟୁନିଟି ଡିଜାଷ୍ଟର ବେଳେ ଭଲେଣ୍ଟାରଲି ସେମାନେ ସବୁ ଆସିକିରି ମଧ୍ୟ ସାହାଯ୍ୟ କରିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।